ସୁନ୍ଦରଗଡ଼ରେ ମଦ ବ୍ୟବସାୟୀଙ୍କ ଘରେ ଆଇଟି ରେଡକୁ ନେଇ ହୀନ ରାଜନୀତି। ବିଧାୟିକା କୁସୁମ ଟେଟେଙ୍କ ଅଭିଯୋଗର ଜବାବ ରଖିଲେ ବିଜେଡି ନେତା ଯୋଗେଶ ସିଂ। ଏଭଳି ଅଭିଯୋଗ ଭିତ୍ତିହୀନ କହିଲେ ଯୋଗେଶ। ବରଂ ବିଧାୟିକା ମଦ ବ୍ୟବସାୟୀଙ୍କଠାରୁ ମାସିକିଆ ନେଉଥିବା ସେ ଅଭିଯୋଗ ଆଣିଛନ୍ତି। ବିଧାୟିକା ହେବା ଆଗରୁ କୁସୁମ ଟେଟେ ହାଣ୍ଡିଆ ବିକ୍ରି କରୁଥିଲେ। ତାଙ୍କ ସ୍ୱାମୀ ମଦ ବିକିବା ପାଇଁ ଡୁରୁବଗା ମଦ କାଉଣ୍ଟର ପାଇଁ କୁଚିଆ ଏଜେଣ୍ଟ ଖୋଜୁଥିଲେ ବୋଲି ଯୋଗେଶ ସିଂ ଅଭିଯୋଗ କରିଛନ୍ତି।
ଯେଉଁ ମଦଭାଟି, ସର୍ଗିପାଲି ମଦଭାଟି, ସେଇଟା ଦେବକରଣ ଜୟସ୍ୱାଲଙ୍କର ନାଁରେ ଅଛି ଆଉ ମୋର ମାରେ ନାହିଁ। ମୋର ମା ଏବେ ନାହାନ୍ତି। ମୋର ମା ନାଁରେ କେବେ ମଦଭାଟି ନଥିଲା। ଆଉ ଯେଉଁ ଅଭିଯୋଗ ଆଣିଛନ୍ତି, ବହୁତ ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି। ଦୁଃଖର କଥା, ମୋର ମା ନାହାନ୍ତି। ମୋ ମା ବିଷୟରେ କହିବାଟା ଠିକ୍ ନୁହଁ, ଗୋଟେ ବିଧାୟିକାକୁ ଶୋଭା ପାଉନି। ଆଉ ମୁଁ ଯାହା ଶୁଣିଛି, ସେ ହାଣ୍ଡିଆ ବିକ୍ରି କରୁଥିଲେ ତାଙ୍କ ଗାଁରେ। ସେ ମଦ କାରବାର କରୁଥିଲେ, ଆରମ୍ଭରୁ ମଦ କାରବାର କରୁଥିଲେ। ଅଜୟ ପଟେଲକୁ ବାହା ହେଲା ପରେ ସେ ଝାରସୁଗୁଡ଼ାରେ ରହୁଥିଲେ। ଝାରସୁଗୁଡ଼ାରୁ ଆସିକି ସୁନ୍ଦରଗଡ଼ରେ ରାଜନୀତିରେ ଆସିଛନ୍ତି। ସେ ସୁନ୍ଦରଗଡ଼ ବିଷୟରେ ଜାଣିନାହାନ୍ତି। ସେ ଯେତେବେଳେ ବିଧାୟିକା ହେଇକି ଆସିଥିଲେ, ସେ ମଦ ନାଁ ନେଇକି ବିଧାୟିକା ହେଇଥିଲେ। ଯେତେବେଳେ ଅନେକ ଥର କ୍ୱେଶ୍ଚନ୍ କଲେ, କ୍ୱେଶ୍ଚନ୍ କଲା ପରେ ଯେତେବେଳେ ତାଙ୍କର ମନ୍ଥଲି ଫିକ୍ସ ହେଇଗଲା, ସେ ଚୁପ୍ ହେଇଗଲେ। ଏବେ ମଦ ସପୋର୍ଟରେ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଡୁଡୁବୁଗାରେ ଲିକର ସପ୍ ହେଇଥିଲା, ସେଥିରେ ତାଙ୍କର ହଜବେଣ୍ଡ ଲିକର ବିକ୍ରି କରିବା ପାଇଁ ଏଜେଣ୍ଟ ଠିକ୍ କରିଥିଲେ। ଏଇ ଯେଉଁ ଭିତ୍ତିହୀନ ଅଭିଯୋଗ ଆଣିବା ଦୁଃଖର କଥା। ଆମେ ରାଜନୀତି କରୁଛୁ, ଲୋକଙ୍କର ସେବା କରିବା ପାଇଁ ଆସିଛୁ। ଆଉ ଯେଉଁ ହିସାବରେ ସେ ପିସି ଖାଉଛନ୍ତି, ଏବେ ଲୋକ ସୁନ୍ଦରଗଡ଼ ଲୋକ ଜାଣି ସାରିଲେନି, ସବୁ ନୌକରିରେ ପିସି ଖାଉଛନ୍ତି।